ନାମାଙ୍କନ ଶେଷ ଦିନରେ କଂଗ୍ରେସରୁ ନାମାଙ୍କନ ଭରିଲେ ଲୋକସଭା ପ୍ରାର୍ଥୀ ୟାସିର ନୱାଜ। ଭୁବନେଶ୍ୱରରୁ ବିଶାଳ ବାଇକ୍ ଶୋଭାଯାତ୍ରାରେ ବାହାରି ପଞ୍ଚବାଇକ ପରେ ଜାନକୀ ବଲ୍ଲଭ ଉଦ୍ୟାନରେ ଜାନକୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଦଳୀୟ କର୍ମୀ ସମର୍ଥକଙ୍କ ଗହଣରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ଦାଖଲ କରିଥିଲେ। ଖୋର୍ଦ୍ଧା ବିଧାନସଭା ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଲେ କାଳୁଚରଣ ଖଣ୍ଡାୟତ ରାୟ। ଭାଜପା ଟିକେଟ୍ କଟିବା ପରେ ସେ ସ୍ୱାଧୀନ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଥିଲେ। ସେହିପରି ଚିଲିକା ବିଧାନସଭା ପାଇଁ କଂଗ୍ରେସର ପ୍ରଦୀପ ସ୍ବାଇଁ ନାମାଙ୍କନ ଦାଖଲ କରିଛନ୍ତି। ବାଣପୁରରୁ ମା ଭଗବତୀଙ୍କ ଆଶୀର୍ବାଦ ନେଇ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନାମାଙ୍କନ ଦାଖଲ କରିଥିଲେ। ଖୋର୍ଦ୍ଧା ବିଧାନସଭା ଆସନ ପାଇଁ କଂଗ୍ରେସରୁ ସୋନାଲି ସାହୁ ନାମାଙ୍କନ ଦାଖଲ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଦଳୀୟ କର୍ମୀଙ୍କ ସହ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ଦାଖଲ କରିଥିଲେ। ବେଗୁନିଆରୁ କଂଗ୍ରେସ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି ପୃଥ୍ୱୀବଲ୍ଲଭ ପଟ୍ଟନାୟକ।
ଏଇ ଯେଉଁ ଲଢ଼େଇଟି ହେଉଛି, ଏଇ ଲଢ଼େଇଟି ଲୋକମାନେ ଲଢ଼ୁଛନ୍ତି। ଏଇ ଲଢ଼େଇ ମୁଁ ଲଢ଼ୁନି, ଏଇଟା ଲୋକମାନେ ଲଢ଼ୁଛନ୍ତି। ଆଉ ଲୋକମାନେ ଯଦି ଏଠି ବିଜୟ ହେବେ, ତାହେଲେ ଗଣତନ୍ତ୍ର ସ୍ଥାପନ ହେବ। ଏଠି ସେଇଆ ହେବ। ଏଠି ଆପଣ ଦେଖନ୍ତୁ।
ଓଡ଼ିଶାବାସୀ ହୁଅନ୍ତୁ କି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ମୋର ସବୁ ଭାଇ ଭଉଣୀ ଗୁରୁଜନ ହୁଅନ୍ତୁ, ସେମାନେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। ମୋର ବିଶ୍ୱାସ, ସେମାନେ ଯେଉଁ ପରିବର୍ତ୍ତନର କଥା ଚିନ୍ତା କରୁଛନ୍ତି, ସେ ପରିବର୍ତ୍ତନ ହେଉଛି କଂଗ୍ରେସ ସ୍ୱାଧୀନତା ଦେଇଥିଲା ଏବଂ ଯେଉଁ ବେରୋଜଗାରୀରୁ ସ୍ୱାଧୀନ କରିବ ଏବଂ ବିଭିନ୍ନ ସମସ୍ୟାରେ ଯେଉଁ ଯୁଝି ହେଉଛନ୍ତି, ସମସ୍ୟାରେ ପୀଡ଼ିତ ଅଛନ୍ତି, ସେ ସମସ୍ୟାରୁ ମଧ୍ୟ କେବଳ ଆଉ କେବଳ କଂଗ୍ରେସ ହିଁ ମୁକ୍ତି ଦେଇପାରିବ।
ଆଜି ନମିନେସନରେ ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟକ ସାଧାରଣ ଲୋକମାନଙ୍କ ଭଲ ପାଇବା ଆଶୀର୍ବାଦ ମିଳିଛି, ଗୋଟେ ପରିବର୍ତ୍ତନ ବାର୍ତ୍ତା ଦେଇଦେଇଛନ୍ତି। ଇତିହାସ ରଚିବାକୁ ଯାଉଛି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବୋଲି ତାର ସମସ୍ତଙ୍କର ଆଜି ପ୍ରମାଣ ଦେଇଛନ୍ତି। ମୁଁ ନିଶ୍ଚିତ ଯାହା କେବେ ହେଇନି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ତାକୁ କରାଯିବ।